ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି ଘରର ଛାତ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଆଉ ପୁଅ। କଟକ ରାଣିହାଟ ମାଳିସାହିରେ ଘଟିଛି ଅଘଟଣ। ଭଗବତୀ ମାଠ ମାଙ୍କର ବହୁ ପୁରାତନ ଛାତ ଆଜି ଦିନ ସମୟରେ ହଠାତ୍ ଗଳି ପଡ଼ିଥିଲା। ସୌଭାଗ୍ୟବଶତଃ ଅଘଟଣ ଘଟିବା ପୂର୍ବରୁ ପରିବାର ସଦସ୍ୟ ଘରୁ ବାହାରି ଆସିଥିଲେ। ହଠାତ୍ ଶବ୍ଦ ହେବାରୁ ଘରର ଛାତ ଭୁଶୁଡ଼ି ପଡ଼ିଥିବା ଜାଣିବାକୁ ପାଇଥିଲେ। ଛାତ ଭୁଶୁଡ଼ିବା ଫଳରେ ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି ଭଗବତୀ ମାଠ।
ବର୍ଷା ଦେଢ଼ ମାସ ହେଲାଣି, ପାଣି ଜମି ଜମିକା ଭୁଶୁଡିଗଲା ଆଉ।
କେତେ ବର୍ଷର ଘର ଇଏ?
ହଁ, ହେଇଯିବଣି 70 ବର୍ଷ ଖଣ୍ଡେ ହେଇଯିବଣି।
ଆପଣ ଜାଣିଥିଲେ ଘର ଅବସ୍ଥା ଖରାପ ଥିଲା ବୋଲି?
ନା, ସେଥିଲାଗି ବର୍ଷା ଦେଢ଼ ମାସ ହେଲାଣି, ଜାକିକିରି ପାଣି ଜମିକିରି ଏମିତି ହେଇଗଲା ଆଉ।
ଆଚ୍ଛା, ହଠାତ୍ ଉଠିଲା?
ଘରେ କିଏ ନଥିଲେ?
ଘରେ ଆମେ ଥିଲୁ, ପଳେଇଗଲୁ ଦୌଡ଼ିକି।
ଦୌଡ଼ି ପଳେଇଲେ?
ଭୁଷୁଡା ହେଲାଠୁ।
ଆଚ୍ଛା, କଣ କ୍ଷୟକ୍ଷତି ହେଇଛି ନା ଜିନିଷପତ୍ର ଘରେ କଣ ଥିଲା ସବୁ?
ଟିଭି ଦିଟା ଇଏ ହେଇଯାଇଛି, ଫ୍ରିଜ ଭାଙ୍ଗି ଯାଇଛି, ଆଉ ସବୁ ଭାଙ୍ଗି ଭୁଙ୍ଗି ଯାଇଛି ସବୁ।
ଆପଣଙ୍କର ବଖରାଇ ଘର ଥିଲା?
ହୁଁ।
ସେଇ ବଖରାଇ ଘର ଭାଙ୍ଗିଗଲା। କିଏ କିଏ ରୁହନ୍ତି ଆପଣଙ୍କର?
ମା ପୁଅ ରହୁ। ପୁଅ ଯାଇଛି ଭାରି କାମକୁ ଯାଇଥିଲା, ମୁଁ ଏକଲା ଥିଲି ଆଉ।
କେତେବେଳର ଘଟଣା?
11ଟା ବେଳେ ଦୋକାନକୁ ସଉଦା ପାଇଁ ଯାଇଥିଲୁ, ଠିଆ ହେଇ ତ ଭୁଷୁଡ଼ିଲା ଆଉ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।